ମନ ନାଇଁ କରୁ ବା। ମତେ ହେନ୍ତାଟା ଭଲ ନାଇଁ ଲାଗେ, ଚିରେ ମାବ।
ଆରେ ଗୋଟେ କଥା କହୁଛେ, ମୋର ବାହାକ ଦଦା ମତେ କହି ପକଉଛେ, ଦେଖ ତ।
ତୋତେ କହବାର୍ ଲାଗ୍ବା, ମତେ ରାଗ ହେମି ତୋତେ। କାଣା କାଣା ସୋର ଖାଉଛୁ ରାଗ ହେମି।
ଯେ ଗୁଟେ କଥା ମତେ ବାହାକ ବଏଲା, ମିଥୁନ ବଢ଼େଟେ କାହାକ ପରେ ବଏଲା। ମୁଇଁ କେତେବେଲେ କହିଲି ଆଜ୍ଞା, ମୁଇଁ ବଢ଼େଟେ କାହାକ ବୋଲି? ହେ ମୋର ଅଜା ଦେଖେ ହଉଛି, ହେତେକେ କହ। ପ୍ରଶ୍ନ ଦେଇଥିଲି କାଣା?
ଏ ପିଲା ମିଥୁନ, ହଁ। ଉମେଶ ପିଲା ଟିକେ ମୋ କଥା ଖରାପ ଖରାପ ନା ଭାବୁ, ଏ ପିଲା।
କେନେ ଦେଖ ତ? କହିବି।
ତମେ କେତେଟା ଟେପନି ବାହା କେନେ ଥିଲ କେଁ?
ହଁ।
ଜୁଗିପାଲି ପାର୍ଟି ଗୁଟେ ବୋଲେ ଟେପନି ବାହା।
ହଁ।
ମୋର କକା ସାଙ୍ଗେ ତୁଇ ଆସିବୁ।
ହଁ।
କେଉଁ ନାରୀ ଥିଲେ ଘରେ ସୁନା ବଳା ପାଇ।
ପାଏ।
କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ।
ଭାଙ୍ଗଇ।
କେନ୍ ମାଝି ଥିଲା ଆଜ୍ଞା ସୁନାର ବଳା ପିନ୍ଧବ ଆଜ୍ଞା।
ପିନ୍ଧବ।
ଆର୍ ଗୁଟେ ଗୁଟେ ନାରୀ ଥିଲା ଫାଡ଼େ ଭୁକା ମରବ।
ହଁ।
ହେନ୍ତାଟା ଅଲକ୍ଷଣୀ ଗୁଟେ ଗୁଟେ ଖୋଜିବ, ଫାଡ଼େ ଭୁକା ମରବ। କାଁ ଯିବ?
ଦେଖ ରେ ରାଜା, ତୋର ବାଟ।
ଯେତେବେଳେ ତାରା ଥିଲା ଏନ୍ତା ହଉଥିଲା ବୋ।
ହେଉଥିଲା।
ଇ ଟେପନି ବୋଇଲେ। ପଇସା ଠକି ଏଠି ବୋଲେ କା ଅପରାଧଟା କଲିବ?
ହଁ।
ଟେପନି ବାହା ଗୁଟେ ଧରିକିରି ଆଇଛୁ ଆର୍ ପଇସା ନେବୁ। ହଁ ବୋ।
ଖାଲି ରିସ୍ମି ହେବାର ଛଡ଼ା କାଣା ହଉଛେ ଭାଇ?
ଇ କାଣା ଜାନବା, ଇ ଦାମୁର ଛୁଆ, ଇଟା ବୁଝି, ଇଟା ବଡ଼ ଦାମୁର ବୋ ଇଟା।
ବଡ଼ଟା ଇଟା। ଏ ବିଲେ, କାଁ ବୋଲୁଛେ? ଦେଖ, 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 ଦେଖ। ଇଟା ଭଲ ନାଇଁ ଲାଗବାର ନା ରେ ଅଛି।
ଅଧା ଘଣ୍ଟା କିଏ ଖାଲି ମନ ନା କର। ହବେ ବାବୁ ବାହା।
ହଁ।
କାଣା ନାମ ଧରଲା ବେଲେ ଲାଗୁଛେ ରେ।
ଅଧା ଘଣ୍ଟାରୁ ତ 25 ମିନିଟ ଖାଲି ଆମକୁ ପାଉନୁଛ। ଯେ ମୁଇଁ ଯାହା ଜାଣିଥିଲି ଉତ୍ତର ଦେଇଥିଲି ଆଜ୍ଞା। ତୋରଟା ଯଦି ଅଲଗା କାଣା ଥିଲା, ଆମର ଅଜା ଆଜ୍ଞା ମାନଙ୍କୁ କହିପାରିଥିତୁ ବିନି।
ଆଇଲା କି?
ବୃତ୍ତାସୁର ନୁହେଁ।
କାଣା ସେଟା କହ ହେଲା ବୋ?
ଗଜାସୁର ନୁହେଁ।
କା ନାଇଁ ଲାଗେ।
ଆରେ ଦେଖ, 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 ଦେଖ। ଏ ପିଲେ ବୋଲ ରେ ବୋଲ। ଦେଖ, ପିଲା ମୋର ଅଜା ମାନଙ୍କୁ ଧରିକି ଆଇଛି, ଫରକ କାଣା ଅଛି ଦେଖ।
ମୋର୍ କକା ମାନଙ୍କୁ କହନା କହ ପରେ। ମୁଇଁ ଦୁର୍ବାଦଲକେ କହିନେଲି ଅପରାଧ ହେଇଗଲା ନା ରେ।
ହଁ।
ହଁ ବୋ ପିଲା, ଆମେ ସବେ ପରିଶ୍ରମ କରୁଛୁ ଆଜ୍ଞା।
ହଁ।
ଆମର ପାଲିଆ ମାନେ ଗଲେ ବଜଉଛନ୍, ଅଥା ହଉଛନ୍ ନା ଆଜ୍ଞା। ଇ କେଡ଼େଟେ ବାହାକ ଯେ ତାହାକେ ଧୁକବାର୍ ଲାଗି ଦୁଇ ଲୋକ ଆସିବେ ହୋ ଆଜ୍ଞା, କହୁନ୍ ତ।
ହଁ, ହଁ, ହଁ।
ମୁଇଁ କାହା କାହାକେ ଧୁକେଇ ବୋଲୁଛେ ବୋ? ହେ ବୋ। ମୁଇଁ କାହା କାହାକେ ଧୁକେଇ ବୋଲୁଛେ, ତୁଇ କେଡ଼େଟେ ବାହାକ ହେ ଦୁର୍ବାଦଲ ଧୁକବା ମୁଇଁ ନା କହ, ଏଟା ମୋର୍ ଭାଇ ବାଧ୍ୟ କହିବୁ। କାହାକେ ତୁଇ ଧୁକେଇ ବୋଲବୁ ବୋ?
ଶୁନେ ଯେ, ଏ ପିଲେ ବୋଲ ରେ ବୋଲ।
ଏ ବିଲେ, ବୋଲୋ ଭାଇ ପ୍ରେମ ସେ। ଯେ ଆଜ୍ଞା, ଗୁଟେ କଥା ଧ୍ୟାନ ଦିଅ। ଟେଙ୍ଗେ ଟେଙ୍ଗେ। ଯେ ଆଜ୍ଞା, ଗୁଟେ କଥା ଧ୍ୟାନ ଦିଅ। ନବ ଦୁର୍ଗାରୁ ଯୁଡ଼େ ଦୁର୍ଗାଙ୍କର ଶ୍ଲୋକ କହିଥିଲି ମୁଇଁ।
ଆଠଟା ଦୁର୍ଗ ପରେ ପଡ଼ସି ଆମର ମଣିଷ ଜୀବନ। ଆଠଟା ଦୁର୍ଗ ଯଦି ଦେଖେଇ ନେବୁ, କୀର୍ତ୍ତନ ଛଡ଼ା ଛୁଡ଼ି ଦେଖା।
ବେଶ।
ଆନ୍ ତୋର ବହି ଆନ୍।
ଆନ୍।
ଆର୍ ଅଷ୍ଟ ଦୁର୍ଗା ଯଦି ଦେଖେଇ ନେଲୁ।
ଛଅଟା ଦୁର୍ଗ ପଡ଼ସି ବୋ, ଷଡ଼ ଦୁର୍ଗ।
ହଁ।
ଭବ।
ଭବ।
ଅତିରୋଗ। ଅତିଶୟ, ଯେନ୍ ଛଅଟା ଭବ, ଯେନ୍ ସଂସାରରେ ଯେନ୍ ଦୁଃଖ ପଡ଼ସି ମଣିଷକେ। ଛଅ ପ୍ରକାରର ଯେନ୍ ପଡ଼ସି ହେଟାକେ ବୋଲସନ୍।
ହଁ।
କାଁ ବୋଲସନ୍?
ହଁ।
ନା, ଅଷ୍ଟ ଦୁର୍ଗ, ଷଡ଼ ଦୁର୍ଗ ପଡ଼ସି ମଣିଷ ଜୀବନରେ। ଅଷ୍ଟ ସିଦ୍ଧି ନବନିଧି ଅଛି।
ଅଛି।
ଅଷ୍ଟଟା ଦୁର୍ଗ ପରେ ଅଛି ତାକୁ।
ଦଶ ମହାବିଦ୍ୟା ଏବଂ ନବ ଦୁର୍ଗା ଅଛନ୍।
ହଁ, ହଁ, ହଁ। ଅଛନ୍।
ଅଷ୍ଟ ଦୁର୍ଗା ଆମର ଅଜା ପରେ ପହଲା, ଆଜି 8 ନମ୍ବର ଦୁର୍ଗା ପୂଜା ପାଉଛନ୍ ପହଲା। ତାକେ କଥା କେ ତମେ ଯେନ୍ ଗିନ୍ଦ୍ରଉଛ ଆଜ୍ଞା ମାନେ, କାଣା ସୋର ନାଇଁ ପାଇବାର ବା? ଛି, ଛି, ଛି।
ଆର୍ ମୋର୍ ଉତ୍ତରଟା ଭୁଲ ହେଲା କି ରାଇଟ୍ ହେଲା କି ଆମର ବାହାରେ ଭାଇ ତ ନାଇଁ କହେଲା। ଆମର ପିଲା। ବୁଝିଲ କି?
ହଁ। ହଁ।
ହଁ, ଠିକ ଅଛି ଆଜ୍ଞା। ହଁ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଓ, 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 ଆ, ଆ, ଆ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଆମର ବିଷୟ ଥିଲା କେନ ଯେ ଧର୍ମରତୁ ବା ମାହିଷ୍ମତୀ ଆଜ୍ଞା କପିଳ ସିଂହକେ ଛାଡ଼ିକିରି ପଲେଇ ଯାଇଛେ ଉତ୍କଳ ଦ୍ୱୀପକେ। ହେନୁ ହେଇଛେ କାଣା ବୋଇଲେ, ଦିନେକର ଘଟଣା ହେଇଛେ କାଣା, ମହିଷୀ ରୂପରେ ଯେତେବେଲେ ବୁଲୁଛେ ମାହିଷ୍ମତୀ ବା ଧର୍ମରତୁ, ଇ ସମୟରେ ଯମଙ୍କର ମହିଷ, କୃତାନ୍ତ ମହିଷ ଦେଖିଛେ। ଯେତେବେଲେ ଦେଖି ନେଇଛେ, କରିଛେ କାଣା, ପଛେ ପଛେ କେନ୍ତା ଦୌଡ଼ୁଛି। ଯେତେବେଲେ ପଛେ ପଛେ ଦୌଡ଼ୁଛେ, ଧର୍ମରତୁ କରିଛେ କାଣା, ଆରେ ଯମର ମହିଷୀକେ ଦେଖି ସେ ତ ଯାଇଛେ ଡରି।
ଯମର ମହିଷୀକେ ଦେଖି ସେ ତ ଯାଇଛେ ଡରି। ଯମର ମହିଷୀକେ ଦେଖି ସେ ତ ଯାଇଛେ ଡରି।
ଏ ଦେଖ ଭয়ে ପଲାଇ, ରତି କ୍ରୀଡ଼ା କରିବ ବୋଲି। ଦେଖ ଭয়ে ପଲାଇ,
ରତି କ୍ରୀଡ଼ା କରିବ ବୋଲି। ଦେଖ ଭয়ে ପଲାଇ, ରତି କ୍ରୀଡ଼ା କରିବ।
ଯମର ମହିଷକେ ଦେଖି।